ଓମ୍ ଶାନ୍ତି। 30/10/2018। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଜ୍ଞାନର ସୁଖ 21 ପିଢ଼ି ପର୍ଯ୍ୟନ୍ତ ଚାଲିବ। ତାହା ହେଉଛି ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ଭକ୍ତି ମାର୍ଗରେ ତୀବ୍ର ଭକ୍ତି କରିବା ଦ୍ୱାରା ଅଳ୍ପ କାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ପ୍ରଶ୍ନ, କେଉଁ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ପିଲାମାନେ ସଦ୍ଗତି ପ୍ରାପ୍ତ କରିପାରିବ? ଉତ୍ତର, ତୁମମାନଙ୍କ ପାଇଁ ବାବାଙ୍କର ଶ୍ରୀମତ ହେଲା ଏହି ପୁରୁଣା ଦୁନିଆକୁ ଭୁଲି କେବଳ ମୋତେ ମନେ ପକାଅ। ଏହାକୁ ହିଁ ସମର୍ପଣ ହେବା ବା ବଞ୍ଚି ଥାଉ ଥାଉ ମରିବା କୁହାଯାଏ। ଏହି ଶ୍ରୀମତ ଆଧାରରେ ହିଁ ତୁମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛ। ତୁମମାନଙ୍କର ସଦ୍ଗତି ହୋଇଯାଉଛି। ମନୁଷ୍ୟ କେତେବେଳେ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବେ ନାହିଁ। ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା। ଓମ୍ ଶାନ୍ତି। ଭଗବାନଙ୍କର ନାମ ତ ମନୁଷ୍ୟ ମାତ୍ରେ କେହି ବି ଜାଣିନାହାନ୍ତି, ଯେପର୍ଯ୍ୟନ୍ତ ଭଗବାନ ନିଜେ ଆସି ଭକ୍ତମାନଙ୍କୁ ନିଜର ପରିଚୟ ଦେଇନାହାନ୍ତି। ଶେଷ ପର୍ଯ୍ୟନ୍ତ ଭକ୍ତମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ନାହିଁ। ଏକଥା ତ ବୁଝାଇ ଦିଆଯାଇଛି ଯେ ଜ୍ଞାନ ଏବଂ ଭକ୍ତି ଭିନ୍ନ ଭିନ୍ନ ଅଟେ। ସତ୍ୟ ତ୍ରେତା ଯୁଗକୁ ଜ୍ଞାନର ପ୍ରାରବ୍ଧର ଯୁଗ କୁହାଯାଏ। ଏବେ ତୁମେମାନେ ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ପୁରୁଷାର୍ଥ ଦ୍ୱାରା ନିଜର ସୁଖର ପ୍ରାରବ୍ଧ ଜମା କରୁଛ। ପୁଣି ଦ୍ୱାପର କଳିଯୁଗରେ ଭକ୍ତି କରୁଛ। ଜ୍ଞାନର ପ୍ରାରବ୍ଧ ସତ୍ୟ ତ୍ରେତା ଯୁଗ ପର୍ଯ୍ୟନ୍ତ ଚାଲିଛି, ଯାହାକୁ 21 ପିଢ଼ିର ସୁଖ କୁହାଯାଉଛି। ତାହା ହେଲା ସ୍ୱର୍ଗ ଦୁନିଆର ସ୍ଥାୟୀ ସୁଖ। ନର୍କ ଦୁନିଆରେ ଅଳ୍ପକାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ପିଲାମାନଙ୍କୁ ବୁଝାଇ ଦିଆଯାଉଛି ସତ୍ୟ ଏବଂ ତ୍ରେତା ଯୁଗକୁ ଜ୍ଞାନମାର୍ଗ କୁହାଯିବ। ସେତେବେଳେ କି ନୂଆ ଦୁନିଆ ଏବଂ ନୂଆ ଭାରତ ଥିଲା, ତାହାକୁ ହିଁ ସ୍ୱର୍ଗ କୁହାଯାଉଛି। ଏବେ ତ ତମପ୍ରଧାନ ଭାରତ ନର୍କ ପାଲଟି ଯାଇଛି। ଏଠାରେ ଅନେକ ପ୍ରକାରର ଦୁଃଖ ରହିଛି। ସ୍ୱର୍ଗରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ, ତେଣୁ ସେଠାରେ ଗୁରୁ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ତୁମମାନଙ୍କୁ ପୁଣି ଉଦ୍ଧାର ତ କରିବାକୁ ହେବ। ଏବେ ତ କଳିଯୁଗର ଅନ୍ତିମ ସମୟ, ବିନାଶ ସମ୍ମୁଖରେ ଦଣ୍ଡାୟମାନ। ବାବା ଆସି ସମସ୍ତଙ୍କର ଉଦ୍ଧାର କରୁଛନ୍ତି। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଇ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ବିନାଶ ଏବଂ ବିଷ୍ଣୁଙ୍କ ଦ୍ୱାରା ପାଳନାର କାର୍ଯ୍ୟ କରାଉଛନ୍ତି। ପରମାତ୍ମାଙ୍କର କର୍ତ୍ତବ୍ୟକୁ କେହି ବି ବୁଝି ନାହାନ୍ତି। ମନୁଷ୍ୟକୁ ପାପାତ୍ମା ପୁଣ୍ୟାତ୍ମା କୁହାଯାଏ। ପାପ ପରମାତ୍ମା ବା ପୁଣ୍ୟ ପରମାତ୍ମା କୁହାଯାଏ ନାହିଁ। ମହାତ୍ମାଙ୍କୁ ମଧ୍ୟ ମହାନ ଆତ୍ମା କୁହାଯିବ, ମହାନ ପରମାତ୍ମା ତ କୁହାଯିବ ନାହିଁ। ଆତ୍ମା ହିଁ ପବିତ୍ର ବା ଅପବିତ୍ର ହୋଇଥାଏ। ବାବା ବୁଝାଇଥାନ୍ତି, ପ୍ରଥମେ ପ୍ରଥମେ ମୁଖ୍ୟ ହେଲା ଦେବୀ ଦେବତା ଧର୍ମ। ସେହି ସମୟରେ ସୂର୍ଯ୍ୟବଂଶୀ ହିଁ ରାଜ୍ୟ କରୁଥିଲେ, ଚନ୍ଦ୍ରବଂଶୀ ମଧ୍ୟ ନଥିଲେ। ଗୋଟିଏ ଧର୍ମ ଥିଲା। ଭାରତରେ ସୁନାରୂପାର ମହଲ ଥିଲା। ହୀରା ନୀଳା ଆଦିରେ ଛାତ କାନ୍ଥ ଇତ୍ୟାଦି ସୁସଜ୍ଜିତ ହେଉଥିଲା। ଭାରତ ହୀରାତୁଲ୍ୟ ଥିଲା। ସେହି ଭାରତ ତ ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ବାବା କହୁଛନ୍ତି, ମୁଁ କଳ୍ପର ଶେଷ ସମୟରେ ଅର୍ଥାତ୍ ସତ୍ୟଯୁଗ ଆରମ୍ଭର ସଙ୍ଗମ ସମୟରେ ହିଁ ଆସୁଛି। ଭାରତକୁ ମାତାମାନଙ୍କ ଦ୍ୱାରା ପୁନର୍ବାର ସ୍ୱର୍ଗରେ ପରିଣତ କରୁଛି। ଏମାନେ ହେଲେ ଶିବ ଶକ୍ତି ପାଣ୍ଡବ ସେନା। ପାଣ୍ଡବମାନଙ୍କର ପ୍ରୀତ ଏକମାତ୍ର ବାବାଙ୍କ ସହିତ ରହିଛି। ସେମାନଙ୍କୁ ବାବା ହିଁ ପାଠ ପଢ଼ାଉଛନ୍ତି। ଶାସ୍ତ୍ର ପୁରାଣ ସବୁକିଛି ହେଲା ଭକ୍ତି ମାର୍ଗର ସାମଗ୍ରୀ। ତାହା ହେଲା ଭକ୍ତିର ପ୍ରଥା। ବର୍ତ୍ତମାନ ବାବା ଆସି ସମସ୍ତଙ୍କୁ ଭକ୍ତିର ଫଳ ଜ୍ଞାନ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ତୁମର ସଦ୍ଗତି ହେଉଛି। ତେବେ ସଦ୍ଗତି ଦାତା ସମସ୍ତଙ୍କର ଜଣେ ପରମପିତା ପରମାତ୍ମା ଅଟନ୍ତି ନା? ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ବାକି ମନୁଷ୍ୟ ମନୁଷ୍ୟକୁ ତ ମୁକ୍ତି ଜୀବନ ମୁକ୍ତି ଦେଇପାରିବେ ନାହିଁ। ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ତେଣୁ ଜ୍ଞାନସାଗର ଏକମାତ୍ର ବାବାଙ୍କୁ ହିଁ କୁହାଯାଏ। ତାଙ୍କଠାରୁ ତୁମେମାନେ ସମ୍ପତ୍ତି ନେଉଛ। ଏହାପରେ ତୁମେ ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବ। ଏହା ହେଉଛି ଦେବତାମାନଙ୍କର ମହିମା। ଲକ୍ଷ୍ମୀ ନାରାୟଣ ହେଲେ ଷୋଳକଳା ସମ୍ପୂର୍ଣ୍ଣ, ରାମସୀତା ହେଲେ 14 କଳା ସମ୍ପୂର୍ଣ୍ଣ। ଏହା ହେଉଛି ପାଠପଢ଼ା। ଏଠାରେ କୌଣସି ସାଧାରଣ ସତ୍ସଙ୍ଗର କଥା ନୁହେଁ। ସତ୍ୟ ଏକମାତ୍ର ଜଣେ, ଯେ ହିଁ ଆସି ଆମକୁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ଏହା ହେଉଛି ପତିତ ଦୁନିଆ। ପବିତ୍ର ଦୁନିଆରେ ପତିତ କେହି ବି ନଥାନ୍ତି। ପତିତ ଦୁନିଆରେ ମଧ୍ୟ ପବିତ୍ର କେହି ନଥାନ୍ତି। ତେବେ ପବିତ୍ର ବାବା ହିଁ କରାଇଥାନ୍ତି ନା। ଯାହାକୁ ଆତ୍ମା କହୁଛି ଶିବାୟ ନମଃ, ଅର୍ଥାତ୍ ଆତ୍ମା ନିଜର ପିତାଙ୍କୁ ନମସ୍କାର କରୁଛି। ଯଦି କେହି କହୁଛନ୍ତି ଯେ ମୋ ଭିତରେ ଶିବ ଅଛନ୍ତି, ତେବେ ପୁଣି ନମସ୍କାର କାହାକୁ କରୁଛନ୍ତି? ଏହିଭଳି ଅଜ୍ଞାନ ସଂସାରରେ ବ୍ୟାପି ରହିଛି। ଏବେ ତୁମମାନଙ୍କୁ ବାବା ତ୍ରିକାଳଦର୍ଶୀ କରୁଛନ୍ତି। ତୁମେ ଜାଣିଛ, ସବୁ ଆତ୍ମାମାନେ ଯେଉଁଠାରେ ରହୁଛନ୍ତି ତାହା ହେଉଛି ନିର୍ବାଣ ଧାମ, ମିଠା ଘର। ତେଣୁ ମୁକ୍ତିକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି, ଯେଉଁଠି ଆମେ ବାବାଙ୍କ ସାଥିରେ ରହୁଛୁ। ଏବେ ତୁମେ ବାବାଙ୍କୁ ମନେ ପକାଉଛ। ଯେତେବେଳେ ସୁଖଧାମକୁ ଚାଲିଯିବ, ସେତେବେଳେ ଆଉ ବାବାଙ୍କୁ ମନେ ପକାଇବ ନାହିଁ। ଏହା ତ ଦୁଃଖଧାମ ଅଟେ, ଯେଉଁଠି ସମସ୍ତେ ଦୁର୍ଗତିରେ ଅଛନ୍ତି। ନୂଆ ଦୁନିଆରେ ଭାରତ ନୂଆ ଥିଲା, ସୁଖଧାମ ଥିଲା, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ରାଜ୍ୟ ଥିଲା। ମନୁଷ୍ୟମାନଙ୍କୁ ତ ଏକଥା ଜଣା ନାହିଁ ଯେ ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କ ମଧ୍ୟରେ ସମ୍ପର୍କ କ'ଣ। ସିଏ ହେଲେ ରାଜକୁମାରୀ ଏବଂ ଇଏ ହେଲେ ରାଜକୁମାର, ଯିଏକି ଅଲଗା ଅଲଗା ରାଜ୍ୟର ନିବାସୀ ଅଟନ୍ତି। ଏମିତି ନୁହେଁ ଯେ ଉଭୟ ପରସ୍ପର ଭାଇ ଭଉଣୀ ଥିଲେ। ସିଏ ଅଲଗା ଗୋଟିଏ ରାଜଧାନୀରେ ଥିଲେ, କୃଷ୍ଣ ମଧ୍ୟ ନିଜର ରାଜଧାନୀରେ ରାଜକୁମାର ଥିଲେ। ସ୍ୱୟଂବର ହେବା ପରେ ସେମାନେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସତ୍ୟଯୁଗରେ ପ୍ରତ୍ୟେକ ଜିନିଷ ସୁଖଦାୟୀ, କଳିଯୁଗରେ ପ୍ରତ୍ୟେକ ଜିନିଷ ଦୁଃଖଦାୟୀ। ସତ୍ୟଯୁଗରେ କାହାର ଅକାଳ ମୃତ୍ୟୁ ହୋଇନଥାଏ। ତୁମେ ପିଲାମାନେ ଜାଣିଛ, ଆମେ ନିଜର ପରମପିତା ପରମାତ୍ମା ବାବାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ। ଏହା ଏକ ବିଦ୍ୟାଳୟ ଅଟେ। ଅନ୍ୟ ସବୁ ସତ୍ସଙ୍ଗ ଗୁଡ଼ିକରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ। ବେଦଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଠାରେ ତ ତୁମେମାନେ ଏବେ ବାବାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ଚକ୍ରକୁ ଜାଣିଗଲ। ବାବାଙ୍କୁ ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ଦୟାର ସାଗର କୁହାଯାଏ। ଗାୟନ ମଧ୍ୟ କରୁଛନ୍ତି, ହେ ବାବା ଆସି ଦୟା କର। ତେବେ ଏହି ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସଙ୍ଗମ ଯୁଗରେ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ସ୍ୱର୍ଗ ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ, ବାକି ଏତେ ସବୁ ମନୁଷ୍ୟ କୁଆଡ଼େ ଯିବେ? ବାବା ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛନ୍ତି। ସ୍ୱର୍ଗରେ କେବଳ ଭାରତ ହିଁ ଥିଲା, ପୁଣି ବି ସେଇ ଭାରତ ହିଁ ରହିବ। ଏହି ଭାରତ ହିଁ ସତ୍ୟ ଭୂଖଣ୍ଡ ବୋଲି ଏଠାରେ ଗାୟନ ଅଛି। ଏବେ ତ ଭାରତ କାଙ୍ଗାଳ ହୋଇଯାଇଛି, ଗୋଟିଏ ଗୋଟିଏ ପଇସା ପାଇଁ ଭିକ ମାଗୁଛନ୍ତି। ଏହି ଭାରତ ହୀରାତୁଲ୍ୟ ଥିଲା, ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ଡ୍ରାମାର ଏହି ରହସ୍ୟକୁ ତୁମକୁ ବୁଝିବାକୁ ହେବ, ଦୁଃଖଧାମକୁ ଭୁଲିଯିବାକୁ ପଡ଼ିବ। ଏହା ହିଁ ହେଉଛି ବାବାଙ୍କର ଆଜ୍ଞା। ଶିବ ବାବା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମକୁ ବୁଝାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର, କିନ୍ତୁ ଇଏ କୌଣସି ସାଧୁ ସନ୍ଥ ବା ମହାତ୍ମା ନୁହନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ଦେହର ଅହଙ୍କାରକୁ ଛାଡ଼ି ଯୋଗ ଅଗ୍ନିରେ ବିକର୍ମର ବିନାଶ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ପାଠ ପଢ଼ିବାକୁ ହେବ। ପୂର୍ବ ପ୍ରସ୍ତୁତ ଡ୍ରାମାକୁ ବୁଦ୍ଧିରେ ରଖି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ବରଦାନ, ସନ୍ତୁଷ୍ଟତାର ପ୍ରମାଣପତ୍ର ଦ୍ୱାରା ରାଜ୍ୟ ଭାଗ୍ୟର ସିଂହାସନ ପ୍ରାପ୍ତ କରୁଥିବା ସନ୍ତୁଷ୍ଟ ମୂର୍ତ୍ତି ହୁଅ। ନିଜକୁ ସନ୍ତୁଷ୍ଟ ରଖିବାକୁ ହେବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ହେବ।
ଏହି ସ୍ଲୋଗାନ ସଦାସର୍ବଦା ତୁମର ମସ୍ତକ ରୂପୀ ବୋର୍ଡ଼ ଉପରେ ଲେଖା ହୋଇ ରହୁ, କାହିଁକି ନା ଏହି ପ୍ରମାଣପତ୍ର ଅର୍ଥାତ୍ ସାର୍ଟିଫିକେଟଧାରୀ ହିଁ ଭବିଷ୍ୟତରେ ରାଜ୍ୟଭାଗ୍ୟ ଭୋଗ କରିବାର ସାର୍ଟିଫିକେଟ ନେବେ। ତେଣୁ ପ୍ରତିଦିନ ଅମୃତ ବେଳାରେ ଏହି ସ୍ଲୋଗାନକୁ ସ୍ମୃତିରେ ଆଣ। ଯେପରି ବୋର୍ଡ଼ ଉପରେ ପ୍ରତିଦିନ ସ୍ଲୋଗାନ ଲେଖୁଛ, ସେହିପରି ସର୍ବଦା ନିଜର ମସ୍ତକ ରୂପକ ବୋର୍ଡ଼ ଉପରେ ଏହି ସ୍ଲୋଗାନକୁ ଲେଖିଦିଅ। ତେବେ ସମସ୍ତେ ସନ୍ତୁଷ୍ଟ ମୂର୍ତ୍ତି ହୋଇଯିବେ। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ଥାଆନ୍ତି, ସେମାନେ ସର୍ବଦା ପ୍ରସନ୍ନ ମଧ୍ୟ ରହିଥାନ୍ତି। ସ୍ଲୋଗାନ: ପରସ୍ପର ମଧ୍ୟରେ ସ୍ନେହ ଏବଂ ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କରୁଥିବା ଆତ୍ମା ହିଁ ସଫଳତାର ମୂର୍ତ୍ତି ହୋଇଥାନ୍ତି। ଓମ୍ ଶାନ୍ତି।